ଆଉ ନିଜ ସିନେମା ତ ସମସ୍ତେ ଭଲ କହନ୍ତି, ମୁଁ ଆଉ ତାଠୁ କ'ଣ ଅଲଗା କିଛି କହିବି?
ସାର୍, ଷ୍ଟୋରିଟା କାହା ଉପରେ ରଖିଛନ୍ତି?
ଷ୍ଟୋରିଟା ଗୋଟେ ମର୍ଡ଼ର ମିଷ୍ଟ୍ରି ଉପରେ ରହିଛି। ସୋ ଆପଣ ଏଟାକୁ ଗୋଟେ ସୋସିଆଲ ଥ୍ରିଲର ହିସାବରେ ସେଇ ଜନର ବୋଲି ଧରିନିଅନ୍ତୁ। ଷ୍ଟୋରି ରାଇଟର ଆମର ଭେଟରାନ୍ ରାଇଟର ଦିଲୀପ ଚୌଧୁରୀ ଅଛନ୍ତି। ଆଉ ଏଇଟା ଗୋଟେ ସସ୍ପେନ୍ସ ଟାଇପ୍ର ଷ୍ଟୋରି ଅଛି, ତ ଆପଣ ଦେଖିଲେ ସେଟା ଫିଲ୍ କରିବେ।
ସାର୍, ମୁଭିଟା କେତେଟା ହଲ୍ରେ ରିଲିଜ୍ କରାଯାଇଛି ଓଡ଼ିଶାରେ?
ଆଜି ଆମର 16ଟା ହଲ୍ରେ ରିଲିଜ୍ ହେଇଛି। ଆଉ ନେକ୍ସଟ ୱିକ୍ରେ ବନ୍ୟା ପାଇଁ ଆମର କେତେଟା ଏରିଆରେ ଓପନିଂ ହେଇପାରିନି, ତେଣୁ ନେକ୍ସଟ ୱିକ୍ରେ ଆଉ 7ଟାରୁ 10ଟା ପର୍ଯ୍ୟନ୍ତ ହଲ୍।
ସାର୍, ଆଜି ଟୋଟାଲି ଅଲ୍ ଓଭର ଓଡ଼ିଶାରେ 16ଟା ହଲ୍ରେ?
ଆଜ୍ଞା, ଅଲ୍ ଓଭର ଓଡ଼ିଶା ଆଜି 16ଟା ହଲ୍।
ଆଉ ନେକ୍ସଟ ୱିକ୍ରେ ଅଲଗା?
ନେକ୍ସଟ ୱିକ୍ରେ ଆଉ 7, 8ଟା, 10ଟା ପର୍ଯ୍ୟନ୍ତ ହଲ୍ରେ ଆମେ ଯିବୁ।
ଯେଉଁମାନେ ଦର୍ଶକ, ତାଙ୍କୁ କ'ଣ କହିବେ?
ସାର୍, ଆଜିକାଲି ତ ଦର୍ଶକମାନେ ପ୍ରାୟ କହିଦେଉଛନ୍ତି କି କାହାଠୁ କପି ହେଇଛି କ'ଣ, ନହେଲେ ଟଲିଉଡ଼ରୁ, ନହେଲେ ବଲିଉଡ଼ରୁ, ନହେଲେ କିଛି ରିମେକ୍ ହେଇଥିବ, ଇଏ ହେଇଥିବ, ସେମିତି କହିଦେଉଛନ୍ତି। ମାୟାବୀର କିଛି ଆପଣଙ୍କୁ ଲାଗୁଛି ନା ଦର୍ଶକ?
ମୁଁ ତ କେବଳ ମାୟାବୀ ନୁହଁ, ମୋ ପ୍ରଡକ୍ସନ୍ ହାଉସ୍ର ଯେତେଟା ବି ମୁଭି ଆସେ, ଗୋଟେ ତ ଆସିଥିଲା, ଆଉ ଯେତେଟା ବି ଆଗକୁ ଆସିବ, ମୁଁ ସେଇ ଗ୍ୟାରେଣ୍ଟି ଦେବି ଯେ ଆମେ କପି ବା ରିମେକ୍ର କୋଶ୍ଚିନ୍ ହିଁ ମୋ ମୁଭିରେ ରହିବନି। ଆଉ ଯଦି କେହି ପ୍ରୁଫ୍ କରିଦେବେ ଯେ ମୋର ଏଇଟା ରିମେକ୍ ବା କପି ହେଇଛି ବୋଲି, ତାହେଲେ ମୁଁ ତାଙ୍କୁ 1 ଲାଖ ପର୍ଯ୍ୟନ୍ତ କ୍ୟାସ୍ ରିୱାର୍ଡ଼ ଦେବି।
Okay sir, thank you, thank you sir.
Number.